ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାମରେ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ମନ୍ତବ୍ୟ ଦେବା ସହ ତାଙ୍କର ଚରିତ୍ର ସଂହାର କରିବା ଭଳି ମତ ଦେଇଥିବା ଯୁବକ ଜୟଦେବ ଲେଙ୍କା ଗିରଫ ହୋଇଛନ୍ତି। ତାଙ୍କର ଅଶାଳୀନ ଖରାପ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ା ପାଟପୁର ଅଞ୍ଚଳର ଯୁବକ ଜୟଦେବ ଲେଙ୍କା। ସାମାଜିକ ଗଣମାଧ୍ୟମରେ ନିଜର ରାଜନୀତିକ ପ୍ରତିକ୍ରିୟା ରଖନ୍ତି ଜୟଦେବ। ତେଣୁ ଗତ 28 ତାରିଖ ଦିନ ବିଧାୟକଙ୍କର ଜଣେ ସମର୍ଥକ ଦେଉଳି ଗ୍ରାମର ରାଜକିଶୋର ସ୍ୱାଇଁ ଧର୍ମଶାଳା ଥାନାରେ ଏତଲା ଦେଇଥିଲେ। ଏତଲା ଦେବା ପରେ 728/24 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ତେବେ ଧର୍ମଶାଳା ପୋଲିସ ଏତଲାକୁ ଭିତ୍ତି କରି ଗତକାଲି ଭୁବନେଶ୍ୱର ଶଙ୍ଖ ଭବନ ପରିସରରୁ ଜୟଦେବଙ୍କୁ ଗିରଫ କରି ଯାଜପୁରକୁ ଆଣିଥିଲେ। ଜୟଦେବଙ୍କୁ ପୋଲିସ ଅଧିକ ପଚରାଉଚରା କରିବା ପରେ ଚଣ୍ଡିଖୋଲ କୋର୍ଟରେ ତାଙ୍କୁ ହାଜିର କରାଯାଇଥିଲା। ସେଠାରେ ଜୟଦେବଙ୍କୁ ଜାମିନ ନ ମିଳିବାରୁ ଯାଜପୁରର ରଗଡ଼ି ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଛି। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଟିକେ ଦେଲେ ପରିଚୟ ଦେବେ।
Pratap Kumar Das for advocate informant.
କ'ଣ କହିବେ, ସୋସିଆଲ ଟକ୍ର ଯେଉଁ ଜୟଦେବ ଲେଙ୍କା ବୋଲି ଗୋଟେ ଯୁବକକୁ ଆଜି ଗିରଫ କରାଯାଇଛି ଏବଂ ଆଜି ଚଣ୍ଡିଖୋଲ କୋର୍ଟର ଦ୍ୱାରସ୍ଥ ହେଲେଣି, କ'ଣ ପ୍ରତିକ୍ରିୟା ରଖିବେ?
ଚଣ୍ଡିଖୋଲ କୋର୍ଟରେ ତାର ବେଲ୍ ଆଜି ଶୁଣାଣି ହେଇଥିଲା। ତାକୁ ହାକିମ କାଲି କନସିଡରେସନ୍ ପାଇଁ ରଖିଛନ୍ତି। ଅପ୍ ଟୁ ଡେଟ୍ CD ଆଇଲେ ଯାହା ବିଚାର କରିବେ ହାକିମ। ଆଉ
କ'ଣ କ'ଣ ଅଭିଯୋଗ ଅଛି ସବୁ ତା ନାଁରେ?
ତା ନାଁରେ ତ ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସ୍ଥାନୀୟ MLA, ମୁଖ୍ୟମନ୍ତ୍ରୀ, ସେମାନଙ୍କ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସିଏ ମନ୍ତବ୍ୟ, କୁମନ୍ତବ୍ୟ, ମିଥ୍ୟା କଥା ସବୁ ପ୍ରକାଶ କରୁଥିଲେ। ସେଥିପାଇଁ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଲେ। ଆଉ ଦଫା ଲାଗିଛି 67 ଆଉ 67A IT act, ଆଉ ଲାଗିଛି 351, 296, 79 BNS।
କ'ଣ ଦଫା ସବୁ ଲାଗିଛି?
Case କୋଉଠି ହେଇଥିଲା? ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ହେଉଛି କେନ୍ଦ୍ରାପଡ଼ା। କେସ୍ଟା ସେ ଧର୍ମଶାଳା ଏମ୍ଏଲ୍ଏଙ୍କର ଆକ୍ଷେପ କରିକି ବିଭିନ୍ନ ଆକ୍ଷେପ କଥା ସେ ସୋସିଆଲ ମିଡ଼ିଆରେ ବାହାର କରିଥିଲେ। ଆଉ କେସ୍ କରିଥିଲେ ସ୍ଥାନୀୟ MLA, ଧର୍ମଶାଳା ସ୍ଥାନୀୟ MLA Himanshu Shankar ସାହୁଙ୍କର ଜଣେ ପ୍ରତିନିଧି, ତା ନାଁ ହେଉଛି ଯେଉଁ ରାଜକିଶୋର ସ୍ୱାଇଁ।
କିଏ କେସ୍ କରିଥିଲେ?
କେବେ କରିଥିଲେ?
ଏ ପରଦିନ କରିଥିଲେ ତାଙ୍କ ନାଁରେ।
ଇଏ ଗିରଫ କୋଉଦିନ ହେଲେ?
ଗିରଫ ଆଜି ହେଇଛନ୍ତି। ଆଉ ବର୍ତ୍ତମାନ ସେ ରଗଡ଼ି ଜେଲକୁ ବର୍ତ୍ତମାନ ତାକୁ ପଠାଦିଆଯିବ।
ତ ବର୍ତ୍ତମାନ କ'ଣ ହବ?